ଏବେ ବଲିଉଡରେ ଚହଳ ପଡୁଛି। ଧମକ ନାଁ ଶୁଣିଲେ ସମସ୍ତେ ଥରହର। ସଲମାନ ଖାନଙ୍କ ଠାରୁ ଆରମ୍ଭ କରି ତାଙ୍କର ଅନେକ ସାଥୀଙ୍କୁ ଏବେ ସମୟ ସମୟରେ ଧମକ ମିଳୁଛି। କିନ୍ତୁ ଏହାରି ଭିତରେ ଆଉ ଦୁଇ ଜଣ କଳାକାରଙ୍କୁ ଧମକ ମିଳିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଉଛି। କାରଣ ୟାଙ୍କର ସଲମାନଙ୍କ ସହିତ ସେମିତି ବି ବନ୍ଧୁତ୍ୱ ନାହିଁ, ଯେଉଁଥିରେ ତାଙ୍କୁ ଧମକ ମିଳିବ। ତେବେ ଚାଲନ୍ତୁ, ଏଇ ଭିଡିଓରେ ଜାଣିବା କାହାକୁ ଆଉ କ'ଣ ଧମକ ମିଳିଛି। ବଲିଉଡ ଗାୟିକା ନେହା କକ୍କର ଏବଂ ତାଙ୍କ ସ୍ୱାମୀ ରୋହନପ୍ରୀତ ସିଂ ସୋସିଆଲ ମିଡିଆରେ ନିଜ ନିଜର ଫଟୋ, ଭିଡିଓ ସେୟାର କରିଥାନ୍ତି। କିଛି ଦିନ ତଳେ ଏକ ଅଶ୍ଳୀଳ ଫଟୋ, ଭିଡିଓ ପୋଷ୍ଟ କରିଥିବା କାରଣରୁ ରୋହନପ୍ରୀତ ସିଂ ଏବଂ ନେହା କକ୍କରଙ୍କୁ ଧମକ ମିଳିଛି। ସୋସିଆଲ ମିଡିଆରେ ନିହଙ୍ଗ ମାନ ସିଂ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ନେହା କକ୍କର ତାଙ୍କ ସ୍ୱାମୀଙ୍କ ସହ ଲୋକଙ୍କ ସାମ୍ନାରେ ଅଶ୍ଳୀଳ କାମ କରୁଛନ୍ତି। ସର୍ବସାଧାରଣରେ ଦୁହେଁ ଏଭଳି ଅଶ୍ଳୀଳ ଆଚରଣ କରିବା ଠିକ୍ ନୁହେଁ। ଏଭଳି ଲୋକ ପଞ୍ଜାବକୁ ନଷ୍ଟ କରିସାରିଲେଣି। ଯଦି ଦୁହେଁ ଆଗାମୀ ଦିନରେ ଏସବୁ କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ତେବେ ନେହା ଓ ତାଙ୍କ ସ୍ୱାମୀଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଜେଲ୍ ଯିବାକୁ ପଡ଼ିଲେ ଜେଲ୍ ଯିବି। ଏହା ମୋର ଦୁହିଁଙ୍କୁ ଚେତାବନୀ। ଗାୟକ ଓ ଗାୟିକା ହୋଇ ଏମିତି କାର୍ଯ୍ୟ କରି ନିଜ ମାଟିର ନାଁ କାହିଁକି ଖରାପ କରୁଛନ୍ତି ବୋଲି ତାଙ୍କର ଚିନ୍ତା। ତେବେ ଆଗାମୀ ସମୟରେ ଏହା ଉପରେ ଲିଗାଲ ଆକ୍ସନ ନିଆଯିବ ବୋଲି ସୂଚନା ରହିଛି ଏବଂ ଏହି ଦୁଇ କଳାକାରଙ୍କୁ ପ୍ରୋଟେକ୍ସନ ଦିଆଯିବ ବୋଲି ମଧ୍ୟ ସୂଚନା ରହିଛି।